ତେଣୁ ମୁଁ ହାତ ଯୋଡ଼ି ସମସ୍ତଙ୍କୁ, କେବଳ ମନୋଜ ମିଶ୍ର ନୁହଁ, ସମସ୍ତଙ୍କୁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ କେହି ଅସମ୍ମାନ କରନି। ମିଡ଼ିଆ ହେଉଛି ଆମର ଚତୁର୍ଥ ସ୍ତମ୍ଭ। ତାଙ୍କ ପାଇଁ ଆମେ ଯାହା କିଛି କହୁଛୁ, 4 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ, ସେମାନଙ୍କ ପାଇଁ ଆମ କଥାଟା ତାଙ୍କ ପାଖରେ ପହଞ୍ଚୁଛି। ତେଣୁ ମିଡ଼ିଆକୁ ଆମେ କେମିତି ଅସମ୍ମାନ କରିବା? ମିଡ଼ିଆକୁ କେହି ଅସମ୍ମାନ କରିବା କଥା ନୁହେଁ। ହଁ, ସେ ମିଡ଼ିଆ ଭାଇମାନଙ୍କୁ କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଥିଲେ। ଆରେ, ତମେ ତ ନିଜେ ଛତରଖିଆ ଭଳିଆ ହେଇକି ବାଡ଼ିଆ ବାଡ଼ି ହେଉଛ, ତୁମକୁ ପୋଲିସ ଟଣା ଓଟରା କରୁଛି। ତମର ଓକାତ ଆଉ କ'ଣ ଅଛି? ତମେ ମିଡ଼ିଆ ବାଲାଙ୍କ ଉପରେ ଚଢ଼ୁଛ। ଯେଉଁ ମିଡ଼ିଆ ବାଲା ତୁମକୁ ଭାଇରାଲ କଲେ, ଯେଉଁ ମିଡ଼ିଆ ବାଲା ତୁମକୁ ଲୋକଲୋଚନକୁ ଆଣୁଛନ୍ତି ପ୍ରତିଦିନ, ତୁମେ ତାଙ୍କ ଉପରେ କ'ଣ ଚଢ଼ୁଛ? ସେ ମିଡ଼ିଆ ବାଲାଙ୍କ ଉପରେ, ସିଏ ହୁଅନ୍ତୁ ଯିଏ ହୁଅନ୍ତୁ। ଆଉ ତମ ମିଡ଼ିଆ ବାଲାମାନଙ୍କର ବି ଦୋଷ। ଯେଉଁମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ଯେଉଁମାନେ ଶସ୍ତା ମାନେ ରାଜନୀତି କରୁଛନ୍ତି, ଯେଉଁମାନେ ରାତାରାତି ବାଟରେ ହଗିକି ଦୁଇ ପ୍ରକାର ନାଁ କରିବାର ଅଛି, ଗୋଟେ ଦେଉଳ ତୋଳିଲେ ନା, ଗୋଟେ ରାସ୍ତାରେ ଝାଡ଼ା ବସିଲେ ନା। ଯେଉଁମାନେ ରାସ୍ତାରେ ଝାଡ଼ା ବସିକି ନାଁ କରିବାକୁ ଚାହୁଁଛନ୍ତି, ତୁମେ ସେମାନଙ୍କ ପାଖରେ କାହିଁ ଯାଇ ଖାଲି ବୁମ୍ ଲଗେଇ ଦେଉଛ, ଚାରିପଟୁ ଘେରି ଯାଉଛ? ଘେରିଗଲା ବେଳେ ତୁମକୁ ସେ ଶୋଧୁଛନ୍ତି। ଶୋଧୁଛନ୍ତି କ'ଣ, ଆଗାମୀ ଦିନରେ ତୁମକୁ ବାଡ଼େଇବେ ସେଇମାନେ। କାହିଁ ତୁମେ ବା ତାଙ୍କୁ ବୁଷ୍ଟ କରୁଛ? ସେ ଜାଣିଦେଲେ ଆମେ ହେଲୁ ମାନେ ବଡ଼ ବଡ଼ ଷ୍ଟାର, ଆମେ ଓହ୍ଲେଇଲା ମାନେ ଆମ ପାଖରେ 50 ବୁମ୍ ଲାଗୁଛି। ତେଣୁ ତାଙ୍କ କ୍ରେଜ୍ ବଢ଼ିଯାଉଛି। ସେ ଦେଖୁଛନ୍ତି ଆମେ ଯାହା କହିଲେ ଏମାନେ ଶୁଣିବେ। ଏଇଟା ତମେ ନୁହଁ, ଆଉ ଦୁଇ ତିନି ଜଣ ମିଡ଼ିଆ ବାଲା ମୋତେ କାଲି କହୁଥିଲେ, କହିଲେ ମନୋଜ ମିଶ୍ର ଆମକୁ ମିସବିହେଭ୍ କରୁଛି ମିଡ଼ିଆ ବାଲାମାନଙ୍କୁ। ଯଦି ତମମାନଙ୍କୁ ସେ ମିସବିହେଭ୍ କରୁଛନ୍ତି, ତମେ ଯାଉଛ କାହିଁ ବୁମ୍ ଧରିକି? ଲଗାଉଛ କାହିଁ ତାଙ୍କ ପାଖରେ ବୁମ୍? ବନ୍ଦ କରିଦିଅ, ଦେଖିବା। ସେ ଛାଇଁ ତୁମକୁ ଫୋନ୍ କରି ଡାକିବେ, ଛାଇଁ ସରି କହିବେ। ସିଏ ହୁଅନ୍ତୁ ଯିଏ ହୁଅନ୍ତୁ, ମିଡ଼ିଆ ଆମର ଚତୁର୍ଥ ସ୍ତମ୍ଭ, ଆମେ ତାଙ୍କୁ ସମ୍ମାନ ଦେବା। ଆମକୁ ଲୋକଲୋଚନକୁ ସେମାନେ ଆଣୁଛନ୍ତି। ଏଇ ମିଡ଼ିଆ ଖରା, ବର୍ଷା, ଶୀତ, କାକର, ନଈ ବଢ଼ି ଠାରୁ ଆରମ୍ଭ କରି ବାତ୍ୟା, ବନ୍ୟା, ସେମାନେ ମାନେ କୁ ଖାତିର ନ କରିକି ସେମାନେ ଯାଇକି ନ୍ୟୁଜ୍ ସଂଗ୍ରହ କରିକି ଲୋକମାନଙ୍କୁ ଦେଖାଉଛନ୍ତି, ବର୍ତ୍ତମାନ ଓଡ଼ିଶା କେଉଁ ଅବସ୍ଥାରେ ଅଛି କି ଏଇ ଗାଁଟା କେଉଁ ଅବସ୍ଥାରେ ଅଛି, ଏଇଠି ଲୋକମାନେ କେମିତି ଅଛନ୍ତି। ମିଡ଼ିଆ ଯୋଗୁଁ ଆମେ ସବୁ ଜାଣୁଛେ। ତେଣୁ ସେ ମିଡ଼ିଆକୁ ଆମେ କେମିତି ଅସମ୍ମାନ କରିବା? ତେଣୁ ମୁଁ ହାତ ଯୋଡ଼ି ସମସ୍ତଙ୍କୁ, କେବଳ ମନୋଜ ମିଶ୍ର ନୁହଁ, ସମସ୍ତଙ୍କୁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ କେହି ଅସମ୍ମାନ କରନି। ମିଡ଼ିଆ ହେଉଛି ଆମର ଚତୁର୍ଥ ସ୍ତମ୍ଭ। ତାଙ୍କ ପାଇଁ ଆମେ ଯାହା କିଛି କହୁଛୁ, 4 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ, ସେମାନଙ୍କ ପାଇଁ ଆମ କଥାଟା ତାଙ୍କ ପାଖରେ ପହଞ୍ଚୁଛି। ତେଣୁ ମିଡ଼ିଆକୁ ଆମେ କେମିତି ଅସମ୍ମାନ କରିବା? ମିଡ଼ିଆକୁ କେହି ଅସମ୍ମାନ କରିବା କଥା ନୁହେଁ। ଆଉ ମିଡ଼ିଆ ଭାଇମାନଙ୍କୁ ମୋର ବି ହାତ ଯୋଡ଼ିକି ଅନୁରୋଧ, ଆପଣମାନେ ଏଇ ଶସ୍ତା, ଏଇ ଯେଉଁ ରେଜା, ଏଇ ଯେଉଁ ଝାଟିଆ, ଏଇ ଯେଉଁ ଝାବଡ଼, ଏ ଯେଉଁ ଝାବିଡ଼ିମାନଙ୍କ ପାଖକୁ ବୁମ୍ ଧରିକି ଆଉ ଯାଆନ୍ତୁ ନାହିଁ। ଯେଉଁ 10ଟା 20ଟା ବୁମ୍ ଧରି ଘେରି ଯାଉଛନ୍ତି, ସେମାନେ ଭାବୁଛନ୍ତି ଆମେ ଗୋଟେ ବଡ଼ ଷ୍ଟାର, କଲର୍ ଟେକି ସିଏ ବୁଲୁଛନ୍ତି। ତେଣୁ ଆପଣମାନେ ବି ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ଯେଉଁ ଲୋକ ପାଖରେ ଯେଉଁ କଥାର କିଛି କ୍ୱାଲିଟି ଅଛି, ଯେଉଁ ଲୋକଠୁ କିଛି ଶିଖିବାର ଜିନିଷ ଅଛି କି ଯେଉଁ ଲୋକ ସମାଜକୁ ସୁଧାରିବାକୁ ଚାହୁଁଛି, ସେଇଭଳିଆ ଲୋକ ପାଖକୁ ଆପଣ ଯାଆନ୍ତୁ। ଯେଉଁ ଲୋକ କିଛି ଭଲ ମେସେଜ୍ ଦେଉଛି, ଭଲ ବାର୍ତ୍ତା ଦେଉଛି ସମାଜକୁ, ସମାଜରେ ତା ଦେହରେ କିଛି ଆମର ଶିଖିବାର ଅଛି, ଚାହେ ସେ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ କି ଯେକୌଣସି ଇଣ୍ଡଷ୍ଟ୍ରି ହେଉ କି ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ। ଯଦି କାହାଠାରୁ ଆମର କିଛି ଶିଖିବାର ନାହିଁ, ଖାଲି ଖରାପ ସ୍ଲାଙ୍ଗସ୍ ଜଣେ କହୁଛି କି ଜଣେ ନେଷ୍ଟି ପଲିଟିକ୍ସ କରିବାକୁ ଚାହୁଁଛି କି ଜଣେ ଗୋଟେ ଜିନିଷକୁ ବର୍ବାଦ କରିବାକୁ ଚାହୁଁଛି, ସେମିତି ଲୋକ ପାଖକୁ ଆମେ କାହିଁକି ଯିବା? ନା ଭୁଲ କଲି ଭାଇ, ଆପଣ କୁହନ୍ତୁ। ଯଦି ଭୁଲ କହିଛି ତାହେଲେ ଆପଣ କାଟିଦେବେ, ଯଦି ଠିକ୍ କହିଛି ତାହେଲେ ପକାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।